ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଏପ୍ରିଲ 3 ତାରିଖ 2018 ମସିହାର କଥା ଆପଣମାନଙ୍କର ମନେ ଥିବ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ରତ୍ନଭଣ୍ଡାରର ମରାମତି ପାଇଁ ଏକ ବଡ଼ ଅନୁଧ୍ୟାନକାରୀ ଦଳ ଧଳା ଲୁଗା ପିନ୍ଧି, ଅରୁଆ ଖାଇ, କୂଅରେ ଗାଧେଇ ମନ୍ଦିର ଭିତରକୁ ପଶିଲେ ରତ୍ନଭଣ୍ଡାର ଖୋଲା ହେବ। ଆପଣଙ୍କର ମନେ ଥିବ ସେ ଡ୍ରାମା। ଚାବି ଖୋଲିବାକୁ ଗଲେଣି, ରତ୍ନଭଣ୍ଡାର ଖୋଲିବାକୁ ଗଲେଣି, ପାଖରେ କିନ୍ତୁ ଚାବି ନାହିଁ। ସେଇଠୁ ପୁଣି ଫେରିଲେ। ଏପ୍ରିଲ 4 ତାରିଖ ଦିନ ଆପଣମାନଙ୍କର ଦୃଷ୍ଟିକୁ ଆସିଲା, ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ ବିବୃତ୍ତି ଦେଲେ ଯେ ରତ୍ନ ଭଣ୍ଡାରର ଚାବି ମିଳୁନି। ଆପଣ ଦେଖନ୍ତୁ କେତେ ଖାମଖିଆଲ ସରକାର। ଓଡ଼ିଶା ଜାତିର ଯିଏ ଆରାଧ୍ୟ ଦେବତା, ସମଗ୍ର ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯେଉଁଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ। ସାରା ରାଜ୍ୟରେ ଆନ୍ଦୋଳନ ହେଲା, ପ୍ରତିବାଦର ସ୍ୱର ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦେଲୁ। ପୋଲିସ ଏତଲା ଦରଜ କଲାନି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଗୁହାରି କଲୁ, ଭିଜିଲାନ୍ସ ବି ଶୁଣିଲାନି। 2 ମାସ କାଳ ଲୁଚକାଳି ଖେଳ ଖେଳି ଲୋକେ, ବିରୋଧୀ ଏବଂ ଆପଣମାନଙ୍କ ସହିତ ଶେଷରେ ଗୋଟେ କମିଶନ ବସେଇଲେ, ଜଷ୍ଟିସ୍ ରଘୁବୀର ଦାସ କମିଶନ। ଜୁନ 6 ତାରିଖରେ ପାଖାପାଖି 2 ମାସ ପରେ ଭାରତୀୟ ଜନତା ପାର୍ଟିର ତୀବ୍ର ଆନ୍ଦୋଳନ ପରେ ସରକାର ଗୋଟେ ଜୁଡ଼ିସିଆଲ କମିଶନ ବସେଇଲେ, ଆପଣଙ୍କର ମନେ ଥିବ। ବନ୍ଧୁଗଣ, ଆମେ ସେଦିନ ସେ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲୁ। ମନେ ଥିବ, ଆମେ କହିଥିଲୁ ଯେ ଏ ସରକାର ହେଉଛି ଗୋଟେ କମିଶନ ସର୍ବସ୍ୱ ସରକାର। ଏଠି ପାଇଖାନାରେ କମିଶନ, ଏଠି ଗରିବ ଘରଟିଏ ମାଗିଲେ କମିଶନ, ଏଠି ଯୁବକ ଚାକିରି ମାଗିଲେ କମିଶନ। ଏ କମିଶନ ସର୍ବସ୍ୱ ସରକାର ଶେଷରେ ଜଗନ୍ନାଥଙ୍କ ପାଖରେ ବି କମିଶନ ଶବ୍ଦଟିକୁ ଲଗେଇଦେଲେ ଯେ ଆମେ କମିଶନ ବସେଇଦେଲୁ। ରଘୁବୀର ଦାସ କମିଶନ ପାଇଁ ରାଜ୍ୟ ସରକାର 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 6 ମାସ ପରେ ଆପଣଙ୍କର ମନେ ଥିବ ଯେ ଗୋଟେ ରିପୋର୍ଟ ପ୍ରଦାନ କଲା ସେ କମିଶନ। ସେପ୍ଟେମ୍ବର ମାସରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ ସରକାରଙ୍କୁ ରିପୋର୍ଟଟିଏ ପ୍ରଦାନ କଲେ। ଆପଣଙ୍କର ମନେ ଥିବ, ଏଇ ବାଦ ବିବାଦ ଭିତରେ ଆମେ ସେଇଦିନ ରାତିରେ କଲେକ୍ଟର ଗୋଟେ ନାଟକବାଜି କରି କହିଲେ ଯେ ରେକର୍ଡ ରୁମ୍ରେ ଗୋଟେ ଡୁପ୍ଲିକେଟ ଚାବି ମିଳିଗଲା, ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର କୁଆଡ଼େ ଗୋଟେ ଡୁପ୍ଲିକେଟ ଚାବି ମିଳିଗଲା କଲେକ୍ଟରଙ୍କୁ। ମୁଁ ଆପଣମାନଙ୍କୁ ସ୍ମରଣ କରେଇ ଦେବାକୁ ଚାହେଁ, ଶ୍ରୀମନ୍ଦିର ପ୍ରଶାସନ ଆଇନ ଯେତେବେଳେ ପ୍ରଣୟନ କରାଗଲା 1954 ମସିହାରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରୁଲ୍ ପ୍ରଣୟନ କରାଗଲା ଟେମ୍ପଲ ରୁଲ୍ସ 1960, ସେଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା ଯେ ରତ୍ନ ଭଣ୍ଡାରର ଚାବି ଏବଂ ତାର ରେକର୍ଡ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।